ଆପଣ ଏ ତୁଳସୀ ମାଳି କେବେଠୁ ଆରମ୍ଭ କଲେ?
1985ମସିହାରେ ମୋ ଘର ଦୁଆର ମୁହଁରେ ଗୋଟେ ତୁଳସୀ ଗଛ ହେଲା। ଆଚ୍ଛା, ସିଏ କ୍ରମେ ଏତେ ଜୋର ବଢ଼ିଲା, ମୋର ଏତେ ଲୋଭ ହେଲା ଯେ ଗଛଟି ହରି ପାଇଗଲା ପରେ ମୁଁ ତାକୁ କ'ଣ କରିବି? ବହୁତ ଚେଷ୍ଟା କରିକି ତାକୁ ମାଳି ଗୁନ୍ଥା କରିବା ପାଇଁ ଆରମ୍ଭ କଲି। ବିଭିନ୍ନ ଷ୍ଟେପ୍ ଦେଇକି ତାକୁ ମାଳି ପ୍ରଥମେ କଲି, ଦ୍ୱିତୀୟ କଲି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମାଳି କାଟୁଛି। ଯେଉଁମାନଙ୍କର ଆବଶ୍ୟକ ସେମାନେ ନେଉଛନ୍ତି। ଯେଉଁଠି ଯେତେ ଗଛ ଯେଉଁଠି ମିଳିଛି, ଯାହାର ନାରାୟଣ ପାଇଗଲା ପରେ ସେ ଆଣି ମୋତେ ଦେଇ ଦେଉଛନ୍ତି, ଆଉ ମୁଁ ତ କରୁଛି। ଆଉ
କୋଉଠୁ ଲୋକ ଆସି ଆପଣଠୁ ନେଉଛନ୍ତି ମାଳି ସବୁ?
ପ୍ରାୟ ପୁରୀରୁ, ନିମାପଡ଼ା, କର୍ଣ୍ଣପୁର, ଭୁବନେଶ୍ୱରଟା ପ୍ରାୟ ବାରଣା କଲେ ଚଳେ, ଛତାବର, ହଁ, ସୁନୁଆଡ଼ି। ଆଉ ଏଇ ମୁଁ ରହିଛି ବର୍ତ୍ତମାନ ଧଉଳିରେ। ଧଉଳିରେ ଭଲ ବହୁତ ଲୋକ ନେଉଛନ୍ତି। କାଲି 4-5 ଘଣ୍ଟା ମାଳି ଯାଇଛି। ଆଉ ଯେତେ ହନୁମାନ ମନ୍ଦିର ଅଛି, ଗୋଟେ ଗୋଟେ ବଡ଼ ବଡ଼ ମାଳି ତିଆରି କରିକି ହନୁମାନଙ୍କୁ ମଧ୍ୟ ସମର୍ପଣ କରିଛି। ଏମିତି ସୁଖେ ଦୁଃଖେ ଚାଲିଛି। ଆଉ ମୁଁ ଭାରି ଖୁସି ଅଛି ଏ କାମ କରିବା ପାଇଁ।
କେତେ ଖୁସି ଅଛନ୍ତି ଆପଣ ଏଇ
ମୋର ଯେତେ ଚିନ୍ତାଧାରା ଯାହା ଥବ, କିନ୍ତୁ ତୁଳସୀ କାଟିବାକୁ ବସିଲା ମାନେ ମୋର ସବୁ ଗୁଡ଼ାକ କୁଆଡ଼େ ମୋ ମୁଣ୍ଡରୁ ଉଭେଇଯିବ। କେବଳ ଲକ୍ଷ୍ୟଟା ରହିବ ସେଇଠି, କେମିତି ମୁଁ 10ଟା ମାଳି କି 20ଟା ମାଳି କାଟିବି, ତାକୁ କେମିତି ଗୁନ୍ଥିବି, ତାକୁ କେମିତି ଲୋକଙ୍କୁ ଦେବି। ଆଉ କାର୍ତ୍ତିକ ମାସରେ ମୋତେ ମୋ ଉପରେ ବହୁତ ପ୍ରେସର ପଡ଼େ। ଯେତେବେଳେ ବାବା ମଠରେ ସବୁ ଆସନ୍ତି ହବିଷାଳି ମାନେ କରିବା ପାଇଁ, ମିନିମମ୍ ତାଙ୍କୁ ଗୋଟେ ମାସରେ 70-80 ଘଣ୍ଟା ମାଳି ମୋତେ କରିକି ଦେବାକୁ ପଡ଼େ।
ଏଇଟା ଆପଣ ଗୋଟେ ପେସା ହିସାବରେ କରୁଛନ୍ତି ନା ଗୋଟେ ଠାକୁରଙ୍କର ସେବା ହିସାବରେ?
ଠାକୁରଙ୍କର ଗୋଟେ ସେବା ହିସାବରେ ମୁଁ କରୁଛି, ପେସା ନାହିଁ।
ଏମିତି କେତେ ଦିନ ଆପଣ କରିଚାଲିବେ?
ଯେତେ ପର୍ଯ୍ୟନ୍ତ ମୋ ହାତ ଚାଲୁଥିବ, ଯେତେ ପର୍ଯ୍ୟନ୍ତ ତୁଳସୀ ମୋ ଉପରେ ଦୟା କରିଥିବେ। ଆଉ ତୁଳସୀ କାଠି ନ ପାଇଲେ ତ ମୁଁ କରିପାରିବିନି ନା।